ହଁ, ସେଇଟା ସବା ଆଗରେ। ତେଣୁ ତାଳ ଗଛ ଆମେ ଚାରିଆଡ଼େ ପକେଇବା ଆରମ୍ଭ କରୁଛୁ। ସରକାର କରନ୍ତୁ ନ କରନ୍ତୁ, ଆମ ଲୋକ ତ ଫେରେ ବଞ୍ଚିବେ। ସବୁ ଗାଁ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରତ୍ୟେକ ଗାଁରେ ତାଳ ଗଛ ପକା। ଗୋଟେ ଅଛି ଆଟ୍ରାକ୍ସନ୍ ଶକ୍ତି ତାଳ ଗଛର। ଯେତେବେଳେ ବିଜୁଳି ଚଡ଼ଚଡ଼ି ଆସିବ ସେ ଘୋଷାଡ଼ି ନେବ, ଯଦି ନାହିଁ ସେ ଏରିଆରେ ଚାରିଆଡ଼େ ଖେଦିକି ପଡ଼ିବ। ଏଇନା ଓଡ଼ିଶାରେ ତାଳ ଗଛ କମିଯିବା ହେତୁ ଚାରିଆଡ଼େ ବ୍ରଜପାତରେ ପ୍ରାୟ 127 ଜଣ ମଲେଣି। ଏଇ ସିଜିନରେ 127 ଜଣ ମଲେଣି, 7 ଜଣ 5 ଜଣ ଗୋଟେ ଗୋଟେ ଜାଗାରେ ମଲେଣି। ତେଣୁ ହେ ସରକାର, ହେ ଜନସାଧାରଣ, ଖାଲି ସରକାର ଉପରେ ନିର୍ଭର କଲେ ହେବନି। ଚାରିଆଡ଼େ ଆମେ ତାଳ ଗଛ ବିହନ ପକାଇ ତାଳ ଗଛ ପୋତିବା। ଲୋକମାନେ ଏଇ ଚଡ଼ଚଡ଼ି ଘଡ଼ଘଡ଼ିରେ ମରୁଛନ୍ତି, ସେଥିରୁ ବଞ୍ଚିବେ।
ରାଜ୍ୟ ସରକାରଙ୍କ ସଚିବମାନେ ବର୍ତ୍ତମାନ ପ୍ରତି ଜିଲ୍ଲାକୁ, ରାଜ୍ୟ ସରକାରଙ୍କ ସଚିବମାନେ ପ୍ରତି ଜିଲ୍ଲାକୁ ଦିନେ
ଇଏ ସବୁବେଳେ ସବୁ ସରକାର ଅର୍ଡ଼ର କରିଛନ୍ତି, ସଚିବ ସେକ୍ରେଟାରୀ ଛାଡ଼ିବ, ଏସି ରୁମ୍ ଛାଡ଼ିବ, ଗାଁ ଗହଳି କାଦୁଅ ପଙ୍କ, ନଦୀ ନାଳ, ପାହାଡ଼ ପର୍ବତ ଜଙ୍ଗଲ ଚାରିଆଡ଼େ ବୁଲିବ, କାର୍ଯ୍ୟ ଦେଖିବ।
ଡାଉନ କରିବୁ।
ସବୁବେଳେ ସବୁ ସରକାରଙ୍କର ଅର୍ଡ଼ର। ଇଏ ସଚିବ, ଇଏ ଅଟଳ, ଇଏ ଆଜି ଅଛନ୍ତି ମୋହନ ମାଝୀ, ଏ ସରକାର କାଲି ନଥିବେ, ଇଏ ସବୁବେଳେ ଥିବେ। IAS ଆଙ୍କ ମଞ୍ଜି ପୁରା ତଳୁ ଏକଦମ ଟାଣ ନହକା, ଆଙ୍କୁ ବୁଲେଇବା ଭାରି ଡିଫିକଲ୍ଟ। ଖାଲି ବଦଳି ମୁଖ୍ୟମନ୍ତ୍ରୀ ପାୱାର ଅଛି, ବଦଳି କରିଦେବ ସିଡି ଅର୍ବନକୁ ଯା, ଅର୍ବନ ହେଲ୍ଥକୁ ଯା, ହେଲ୍ଥ କ୍ରୀଡ଼ାକୁ ଯା, କ୍ରୀଡ଼ା କୁଆଡ଼େ ଯଦି ନ ପାଉଛୁ ଯାଇକିରି କୋଉଠି ଗୋଟେ ଆଡି ସେଇ ବଇଥା। ଇଏ କେବଳ ବଦଳି ଜାଣନ୍ତି, ବଦଳି ହବ ସେଇ IAS, ସେଇ ଯାହାର ଦେଶର ବିକାଶ ହଉ ସେଇ IAS, ଯାହା ଓଡ଼ିଶାର ବିକାଶ ହବ ସେଇ IAS। ଆମେ ଗୋଟେ ଭଲ IAS ପାଇଥିଲୁ, କ୍ରୀଡ଼ା ସଚିବ, କ'ଣ ନ କରିଛି ସେ ଓଡ଼ିଶାରେ, ମାନଦଣ୍ଡ ବଦଳେଇ ଦେଇଛି। କଳିଙ୍ଗ ଷ୍ଟାଡିୟମ ଦେଖ, ରାଉରକେଲା ଦେଖ, ସାରା 30ଟା ଜିଲ୍ଲା ଯାକ ଦେଖ, ଷ୍ଟାଡିୟମର ମାନଚିତ୍ର ବଦଳି ଯାଇଛି। ଏଇଠି କିଶୋର କ୍ଲବ ଗ୍ରାଉଣ୍ଡରେ ଆମେ ଗୋଟେ ଫୁଟବଲ ଗ୍ରାଉଣ୍ଡ କରିଛୁ, ଯାହା ଦେଖ କେଡ଼େ ସୁନ୍ଦର କାମ କରିଛି। ଏଇଠି ଗୋଟେ ଅର୍ବନରେ ଆମର ଥିଲେ ସେକ୍ରେଟାରୀ, ସାରା ରାଜ୍ୟରେ ଯେତେ NS municipality water supply ହେଇଛି, ରାସ୍ତାଘାଟ ହେଇଛି, ବିଦ୍ୟୁତକରଣ ହେଇଛି। ଭଲ IAS ଅଛନ୍ତି, ଖରାପ ନାହାନ୍ତି। ଆମର ଗୋଟେ ଥିଲେ BDAରେ VC Singh, ବଢ଼ିଆ ଅଫିସର। ଏଠି 3ଟା ଷ୍ଟାଡିୟମ ଆମେ କରିଛୁ, ଗାର୍ଡେନ, ଶିଖର ଚଣ୍ଡୀ ଯାହା ଦେଖ କେତେ ବଡ଼ ଚନ୍ଦ୍ରଶେଖରପୁରରେ ଦେଖିବ, କଳିଙ୍ଗ ନଗର ତମାଣ୍ଡ ପାଖରେ କେଡ଼େ ସୁନ୍ଦର ଗାର୍ଡେନ। ଆଉ ଜଟଣୀରେ ମୁଁ ଗୋଟେ କରିଛି ବାଛରା ମୁଣ୍ଡିଆ, ଯେଉଁଟା ପାହାଡ଼ କହୁଛନ୍ତି। ତ ଭଲ IAS officer ଅଛନ୍ତି, ଭଲ କାମ କରୁଛନ୍ତି, ଅନେଷ୍ଟ ଅଛନ୍ତି। IASକୁ କେହି ଟଳମଳ କରିପାରିବେନି। ସେ ଯଦି ଯିବେ ଏ ରୁମ୍ରୁ ସେ ରୁମ୍କୁ ଯିବେ। ଆଉ ଏଇ ଯେଉଁ ଶୀତ କାକରେ ତମେ କହୁଛ କାଦୁଅ ପଙ୍କରେ ଓହ୍ଲେଇକି ଯିବେ, ଆଙ୍କ କଥା ଏ ବିଜୁ ପଟ୍ଟନାୟକ କଥା ରହିଲାନି, ମମତାଙ୍କ କଥା ରହିଲାନି, ନନ୍ଦିନୀ ଶତପଥୀ କଥା ରହିଲାନି। ଆଉ ଏମିତି ଦିନେ ଦୁଇ ଦିନ ଯିବେ ବୁଲିକି ସେ ସବୁବେଳେ ଆଉଛନ୍ତି, ଆସିବେ, ଆଙ୍କ କଥାରେ ଯାଇ ବସିବେ। ଏଗୁଡ଼ା ପାଣିର ଗାର।